ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମଦ ପିଇଲା ବେଳେ କେଉଁ ସବୁ ଖାଦ୍ୟ ଖାଇବା ଅନାବଶ୍ୟକ। କିନ୍ତୁ ସାଧାରଣତଃ ମଦ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସିଏ ଆମର ଇଣ୍ଟରନାଲ ଅର୍ଗାନ୍ସକୁ ପୁରା ଖରାପ କରିଦେଇଥାଏ। କିନ୍ତୁ ଯେଉଁମାନେ ମଦ ପ୍ରତି ଆଡ଼ିକ୍ଟେଡ଼, ସେମାନେ ଏହିସବୁ କଥା ଜାଣିବା ଆବଶ୍ୟକ କି ମଦ ପିଇଲା ବେଳେ ସେମାନେ କ'ଣ ସବୁ ଖାଦ୍ୟ ନ ଖାଇବା କଥା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ମଦ୍ୟ ପିଇଲା ବେଳେ କେଉଁ ସବୁ ଖାଦ୍ୟ ଖାଇବା ଅନୁଚିତ। ତ ପ୍ରଥମ ଖାଦ୍ୟ ହେଉଛି ଚିପ୍ସ। ଯଦି ଆପଣ ମଦ ପିଇଲା ବେଳେ ଚିପ୍ସ ଖାଉଛନ୍ତି, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆହୁରି ଅଧିକା ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଚିପ୍ସରେ ଅଧିକା କେମିକାଲ୍ସ, ତେଲ ରହିଛି, ଯେଉଁଟା ସେ ମଦ ସହିତ ମିଶିକିରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ସିଏ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ପୁରା ନଷ୍ଟ କରିଦେଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ମଦ ପିଇଲା ବେଳେ ଚିନାବାଦାମ ଯେଉଁ ଫ୍ରାଏ ହୋଇକି ଥାଏ ସେଇଟା ଖାଉଛନ୍ତି କିମ୍ବା ଫ୍ରାଏଡ଼୍ କାଜୁ ଖାଉଛନ୍ତି, ତାହେଲେ ମଧ୍ୟ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଯେତେବେଳେ ଆପଣ ଚିନାବାଦାମ କିମ୍ବା କାଜୁକୁ ତେଲରେ ଛାଣିଦେବେ, ତା ଦେହରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ସବୁ ନଷ୍ଟ ହୋଇଯାଇଥାଏ। ଏବଂ ତା ସହିତ ଯଦି ଆପଣ ମଦ ପିଇବେ, ସିଏ ଆପଣଙ୍କ ଶରୀରରେ ଯେତେ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଅଛି, ସେଇଗୁଡ଼ା ସବୁ ନଷ୍ଟ ହୋଇଯାଇଥାଏ ଏବଂ ସିଏ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ହି ଅଧିକା ଖରାପ ପ୍ରଭାବ ପକାଇଥାଏ। ଏବଂ ତୃତୀୟ ଜିନିଷ ହେଉଛି, ମଦ ପିଇବା ସମୟରେ ଆପଣ କେବେ ବି ହେଲେ ଚକୋଲେଟ୍ ଖାଇବେ ନାହିଁ। ଚକୋଲେଟ୍, ସେଟା ଡାର୍କ ଚକୋଲେଟ୍ ହେଉ କିମ୍ବା କ୍ଷୀରରେ ବନା ହେଇଥିବା ଚକୋଲେଟ୍, ଏହି ଦୁଇଟା ଚକୋଲେଟ୍କୁ ଯଦି ଆପଣ ମଦ ପିଇଲା ବେଳେ ଖାଉଛନ୍ତି, ତାହେଲେ ସିଏ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଡାର୍କ ଚକୋଲେଟ୍ରେ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ତା ସହିତ ସେଥିରେ କୋକୋଆ ପାଉଡ଼ର ରହିଛି ଏବଂ ସେଥିରେ କଫିନ୍ ରହିଛି। ଯେତେବେଳେ ଆପଣ ମଦ ସହିତ କଫିନ୍କୁ ପିଉଛନ୍ତି କିମ୍ବା ଖାଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ସବୁ ମରିଯାଇଥାଏ ଏବଂ ଆପଣ ଆହୁରି ଅସୁସ୍ଥ ହୋଇଯାଇଥାନ୍ତି। ଚତୁର୍ଥ ଜିନିଷ ହେଉଛି, ମଦ ପିଇବା ସମୟରେ କେବେ ବି ହେଲେ ସିଗାରେଟ୍ ଟାଣିବେ ନାହିଁ। ସବୁଠୁ ତ ସମସ୍ତେ କହନ୍ତି କି ସିଗାରେଟ୍ ଟାଣିଲେ ସିଏ ଆମ ଲଙ୍ଗସ୍ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆମ ଲିଭର ମଧ୍ୟ ଖରାପ କରିଦେଇଥାଏ। ସେହି ଅନୁସାରେ ଆପଣ ମଦ ସହିତ ଯଦି ସିଗାରେଟ୍ ଟାଣୁଛନ୍ତି, ତାହେଲେ ଆପଣଙ୍କ ନାକ, ରେସ୍ପିରେଟରୀ ସିଷ୍ଟମ୍, ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍, ଆପଣଙ୍କ ପ୍ୟାନକ୍ରିଆଜ ସବୁ ନଷ୍ଟ ହୋଇଯାଇଥାଏ ଏବଂ ସିଏ ଆମ କିଡ଼ନୀ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ କି ଆପଣ ମଦ ସହିତ ସିଗାରେଟ୍ ଟାଣିବେ ନାହିଁ। ଶେଷ ଜିନିଷ ହେଉଛି, ସମସ୍ତେ ମଦ ସହିତ ସୋଡ଼ା ମଧ୍ୟ ପିଇ ଦେଇଥାନ୍ତି କିମ୍ବା ମଦରେ ବରଫ ପକାଇକି ପିଇଥାନ୍ତି।
ଏହିସବୁ କାର୍ଯ୍ୟ କଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ମଦଟା ପିଇଲେ ଆମ ଦେହ ଗରମ ହୋଇଯାଇଥାଏ, କିନ୍ତୁ ତା ସହିତ ଯଦି ଆପଣ ବରଫ ପକାଇକି ପିଉଛନ୍ତି, ତାହେଲେ ସିଏ ଆମ ଶରୀରକୁ ଗରମ କରିବା ସହିତ ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ପୁରା ଥଣ୍ଡା କରିଦେଇଥାଏ। ଯେତେବେଳେ ଆମ ଶରୀରରେ ଗରମ ଆଉ ଥଣ୍ଡା ଏକାଥରେ ଯାଇଥାଏ, ସିଏ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସିଏ ଆମର ହାର୍ଟ, ଲଙ୍ଗସ୍, କିଡ଼ନୀ ସବୁତକ ନଷ୍ଟ କରିବା ସହିତ ବନ୍ଦ ମଧ୍ୟ କରିଦେଇଥାଏ। ତା ସହିତ ଆମ ଶରୀର ଯେଉଁ ବ୍ଲଡ଼ ସର୍କୁଲେସନ୍ ହେଉଛି, ସିଏ ମଧ୍ୟ ବନ୍ଦ ହୋଇଯାଇଥାଏ। ତ ଆଜି ଆମେ ଜାଣିଲେ କି ମଦ ପିଇବା ସମୟରେ ଆମେ କେଉଁ ସବୁ ଖାଦ୍ୟ ନ ଖାଇବା ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।